ଆପଣମାନେ ଭାବୁଥିବେ କି ଗୋଟେ ବଡ଼ ୟୁଟ୍ୟୁବର ଖାଲି ପଇସା ବିଡ଼ା ଉପରେ ବିଡ଼ା ଛାପୁଥିବ। ମିଡ଼ିଲ୍ କ୍ଲାସ୍ ଛୁଆ ଗୋଟେ ୟୁଟ୍ୟୁବର ହେବା ବହୁତ ବଡ଼ କଷ୍ଟ।
ମୋର କିଛି ଭୁଲ ନାହିଁ, ଫାଷ୍ଟ ଲାଗିଛନ୍ତି। ଯଦି ଲାଗିବେ ଏମିତି ମାଡ଼ ଖାଇବେ।
ଏଇ ଏଇ, ଆରେ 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 ଆରେ, ଏ ଉଠ ରେ, ଉଠ ରେ, ଏ ଉଠ ରେ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସିକି କେଉଁଠି ଅଛି ନା ବାହାରେ ଅଛି। ଆଉ ବାହାରର ପାଗ ଏବେ ତ ଲଘୁଚାପ ଚାଲିଛି, ତ ବର୍ଷା 2 ଦିନ ଏବେ ରହିବ, ଆପଣମାନେ ସମସ୍ତେ ଜାଣିଥିବେ। ତ ବର୍ଷା ଏବେ ଘୋଟି ଆସିଛି। ତ ବର୍ଷା ବି ଦେଖ କେଉଁ ଭଳିଆ, ମାନେ ବାହାରର ପାଗ ଦେଖ କେଉଁ ଭଳିଆ ହେଇକି ଅଛି ଏବେ। ମାନେ ଏଇଟା ହେଉଛି ଆମର RD college ସେପଟଟା, ହେଲା କି, ସେପଟଟା RD college. ତ ଏଇପଟେ ଆମର ଖନ୍ନା ଟି ଷ୍ଟଲ୍ ଅଛି। ତ ଏଇପଟେ ବର୍ତ୍ତମାନ ଆମେ, ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ମାନେ ରୁଦ୍ର, ମୋ ଭାଇ କହିବାକୁ ଗଲେ, ମାନେ ତାର ମୋର ଆସିକି ଅଛୁ, ହେଲା କି। ସେ ତାର ବୁଲୁଛୁ। ମାନେ ଏଇ କାମ ପ୍ରେସର ଭିତରେ ବହୁତ ଦିନ ହେଲା ମାନେ ବାହାରକୁ ବି ଆସିପାରୁନଥିଲି। ବାହାରେ ବହୁତ ଦିନ ହେଲା ବୁଲାବୁଲି କମ୍ ହେଇଯାଇଛି କି କାମ ପ୍ରେସର ଭିତରେ ରହିଗଲି, ନିଜ ପରିଚୟ ବି ଭୁଲିଗଲି, ନିଜେ କ'ଣ କରୁଥିଲି ଆଗରୁ, କ'ଣ ବ୍ଲଗ୍ ଦେଖାଉଥିଲି, ସବୁକିଛି ଏବେ କାମ ପ୍ରେସର ଭିତରେ ରହିଯାଇଛି ଦବିକି। ତ ଆଜି ଏତେ ଦିନ ପରେ ଆସିଲି ଟିକେ ବାହାରକୁ ବୁଲିବାକୁ, ଟିକେ ଭଲ ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛି। ମାନେ ବାହାରେ ବୁଲିଲେ ଯେଉଁ ମାଇଣ୍ଡ ଫ୍ରେଶ୍ ହୁଏ, ସେଇଟା ଘରେ ରହିକି ମାଇଣ୍ଡ ଫ୍ରେଶ୍ ହୁଏନି, ମାଇଣ୍ଡଟା ଗୋଟେ ଷ୍ଟକ୍ ହେଇଗଲା ଭଳିଆ ଲାଗେ। ତ ବାହାରେ ଆଜି ବୁଲୁଛି, ଟିକେ ମାଇଣ୍ଡ ଫ୍ରେଶ୍ ଲାଗୁଛି। ତ ପାଗଟା ଦେଖିଲେ ଆହୁରି ବଢ଼ିଆ ଲାଗୁଛି, ଆଉ ଶୀତ ଶୀତ ଲାଗୁଛି ପାଗଟା ବି। ତ ରୁଦ୍ର ସେଇଠି ଠିଆ ହେଇଛି, ଆମର ଛତରଖିଆ ମୋ ଭାଇ ଠିଆ ହେଇକି ସେଇଠି ଗପୁଛି। ବଢ଼ିଆ ଦେଖାଯାଉଛି। ତ ଏଇଠି ଲାଇଟ୍ଟା ମୁହଁ ପଡ଼ୁଛି। ଆଉ ଗୋରା ପିଲା, ତମେ ଗୋରା ପିଲା? ହାଁ, ହଇରେ କାଳିଆ ବୁଆ, ଲାଇଟ୍ଟା ପଡ଼ୁଛି ବୋଲି ଗୋରା ଦେଖାଯାଉଛି। କଲ୍ ଆଇଲା, କଲ୍ ଆଇଲା, କଲ୍ ଆଇଲା, କଲ୍ ଆଇଲା। ଖାଲି ଏନି ଟାଇମ୍ କଲ୍ରେ ଗପୁଛି, ହେଲା କି। ଆଉ କିଏ ଫୋନ୍ କଲେ ଉଠଉନାହିଁ ଜମା। ଏବେ ଟିକେ ସେ ଟିକେ ଗପିବାରେ ଖାଲି ବ୍ୟସ୍ତ ହେଇଯାଉଛି। ସମସ୍ତେ ଏବେ ସେଇଭଳିଆ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ସମସ୍ତଙ୍କର ଲାଇଫ୍ରେ, ମାନେ ବହୁତ କିଛି ଏବେ ସିଚୁଏସନ୍ ଖରାପ ଚାଲିଛି, କାହାର ବି ଭଲ ନାହିଁ। ମାନେ ମୁଁ ଦେଖି ଯେତେ ଜଣଙ୍କ ସହିତ ମିଶୁଛି ସମସ୍ତଙ୍କର ସମୟ ଖରାପ। ମାନେ ମୁଁ ମୋ କଥା ବି କହୁନି, ମୋ କଥା ମୋର ବି ସମୟ ଖରାପ। ମାନେ ଗାଡ଼ିରେ ତେଲ ନାହିଁ, ହେଲା କି, ଗାଡ଼ିରେ ତେଲ ନାହିଁ, ଗାଡ଼ି ଚଲାଉଛି, କିନ୍ତୁ ଯାହା ହେବ ହେବ, ଯେତେବେଳେ ବନ୍ଦ ହେବ ଦେଖିବା ସେତେବେଳେ କ'ଣ କରିବା ଆଉ। କିନ୍ତୁ ଗାଡ଼ିରେ ତେଲ ନାହିଁ, ମାନେ ଜବ୍ ବି ଛାଡ଼ିଛି, ତ ଗାଡ଼ିରେ ତେଲ ବି ନାହିଁ, ଗାଡ଼ି ବି ଚଲା ଚାଲିଛି, ଦେଖିବା କେତେବେଳେ ବନ୍ଦ ହେବ ସେତେବେଳେ ଦେଖିବା ଆଉ। ଗାଇଜ୍, ମୁଁ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଏସବୁ ଗିନି ଧରିକି ପଳେଇ ଆଇଲେ।
ତମର ସ୍ୱାଗତ ହଉଛି।
ସ୍ୱାଗତ ହଉଛି। କ'ଣ ଗିନି ବାଡ଼େଇ?
ହଁ।
ଏଁ?
ଫୁଲ ବା ନାହିଁ, ନହେଲେ ଫୁଲ।
ଆଉ ଫୁଲ କିଣିକି ଆଣିବ ନା ଆଉ, ଫୁଲ କିଣିକି ଆଣିବ ନା ଆଉ।
ଆ ପଇସା ନାହିଁ।
ଆଉ ତ ଓଠକୁ କିଏ କାମୁଡ଼ି ଦେଇଛି ନା କ'ଣ?
ନା, ଆଜି ଭାଇଙ୍କ ଓଠକୁ ବା ସେଦିନ ତେନ୍ତେଇ କାମୁଡ଼ି ଦେଇଛି।
କ'ଣ ହେଇଛି? ଏଁ, କ'ଣ ହାଲ କିରେ?
Hi guys.
ଏଁ, ହାଇ ଗାଇଜ ନା ଗାଈ କହୁଛୁ?
ଗାଈ କହୁଛି।
ଏଁ, ଗାଇଜ ନା ଗାଈ କହୁଛୁ?
ଗିନି ବଜାଇଛୁ, ବଜଉଛୁ।
ହଁ, ଆରେ ତତେ ବଜେଇ ଯାଇଛି। ଏ ତାକୁ ଦେଲୁ, ତାକୁ ଦେଲୁ, ସେ ବଜେଇବ। ତାକୁ ଦେ, ତାକୁ ଦେ, ସେ ବଜେଇବ। ଦେଖି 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 କେମିତି ବଜଉଛୁ, ବଜେଇଲୁ। ଆରେ ସେ କ'ଣ ମନ ଇଚ୍ଛା କ'ଣ ବାଡ଼ଉଛୁ? ଆରେ ମନ ଇଚ୍ଛା କ'ଣ ବାଡ଼ଉଛୁ? ଆରେ ମନ ଇଚ୍ଛା କ'ଣ ବାଡ଼ଉଛୁ? ଆଁ?
ଗୁଲୁଆ ଗୁଲୁଆ।
ସିଏ ଆଉ ଗୋଟେ ଧରିକି ଆଇଲାଣି ସେପଟୁ। ଆଁ, ସିଏ ଆଉ ଗୋଟେ ସେପଟୁ ବଜେଇ ବଜେଇ ଆଉଛି। ହଁ, ସବୁ ତ ଗୋଟେ ଗୋଟେ ବଜାଳି ଆଇଛୁ ଆଉ। ଆଁ, ଭିଡ଼ିଓ କରୁଛି ଦେଖିକି। ଆରେ ମୁଁ ଏଇଠି ଭିଡ଼ିଓ କରୁଛି ଦେଖିକି ସବୁ ପଳେଇ ଆଇଲେ ଆଉ, ଆମ କଲୋନୀ ଯାକ ଟୋଟାଲି ପିଲା ଆଉ। ଆରେ ଶମ୍ଭୁ, ଆରେ ଶମ୍ଭୁ ବି ଆଇଛି କିରେ?
ଟିକେ କ୍ୟାମେରା।
ମାରୁଛି ନା କ'ଣ? ଏ ଗେଡୁ।
ଶୁଖୁଆ ଶୁଖୁଆ।
ଏ ଗେଡୁ, ଏ ଏ ଶମ୍ଭୁ, ଶମ୍ଭୁ, ଶମ୍ଭୁ ଆଇଲୁ। ପାଠ ପଢା ପଢି ଠିକ ଚାଲିଛି?
ହଁ।
ଏଁ, ଏଇଗୁଡ଼ା ତ ସବୁ ବାନା ହେଇଗଲେ, ଏଇଗୁଡ଼ା ସବୁ ଆମ କଲୋନୀରେ ବାନା ହେଇଯାଇଛନ୍ତି।
ଆମେ କ୍ରିକେଟର।
ହଁ, ତ ତୁ ବିରାଟ କୋହଲି ହବୁ ଆଉ। ବିରାଟ କୋହଲି ହବୁ ଆଉ, ବିରାଟ କୋହଲି ବା।
ପୁଅ ହବ ତୁ କରିବେ ତୁ।
ଧୋନି ଫ୍ୟାନ୍।
ଏ ବିରାଟ କୋହଲି ଫ୍ୟାନ୍।
ତୁ କା ଫ୍ୟାନ୍? ତୁ କା ଫ୍ୟାନ୍?
ବିରାଟ କୋହଲି।
ତୁ କାହାର?
ବିରାଟ କୋହଲି।
ତୁ?
ଧୋନି। ବିରାଟ କୋହଲି।
ଆରେ ବିରାଟ କୋହଲିର ଫ୍ୟାନ୍ ତାହେଲେ ଅଧିକ। ଏ ବନ୍ଦ କର, ଏ ବନ୍ଦ କର, ଏ ବନ୍ଦ କର। କଣ କିରେ? ଏଇ ଏଇ, ଆରେ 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 ଆରେ, ଏ ଉଠ ରେ, ଉଠ ରେ, ଏ ଉଠ ରେ।
ଭାଇ, ଶଳା ତଳେ ଶୋଇପଇଲେ। ଏଇ ଉଠୁ ଉଠୁ ଉଠୁ, ଉଠୁନୁ ଉଠୁନୁ।
ନାଇଁ, ଛୋଡ଼େ ନା।
ବିରାଟ କୋହଲି ଆରସିବି ହେଇକି ଏଇ ର ର ର।
ଚାଲୁଛି।
ହଁ, ଠେଲୁ ମାରିକି ଧରିକି। ହଁ,
ଆରସିବି କା ପାୱାର।
ଶଳା ବିରାଟ କୋହଲି ଧୋନି ହେଇକି ବାଡ଼ିଆ ବାଡ଼ି ହେଇଗଲେ। ଆଉ ଗୋଟେ ସେପଟୁ ଆଇଲାଣି, ସେ ସୁପରମ୍ୟାନ ପହଞ୍ଚିଦେଲା।
Virat Kohli win, Virat Kohli win.
ହଁ, ଶଳା ବିରାଟ କୋହଲି ଧୋନି ହେଇକି ତମେ ବାଡ଼ିଆ ବାଡ଼ି ହେଇଗଲଣି। ଆରେ କ୍ରିକେଟ ସିଏ ତ ତାଙ୍କର ଖେଳୁଛନ୍ତି, ତମେ ଦିଟା ବାଡ଼ିଆ ବାଡ଼ି କାହିଁ ହଉଛ?
ମାଡ଼ ଦେବେ ଏଥିରେ ପୁରା।
ହଁ, ବାଡ଼େଇକି ତାଡ଼ି ପକେଇବୁ। ଆରେ ଏ ର ର ର, ଏଇ କାହିଁ ଚିଲୁ? ଏ ଚୁପ୍ ଚୁପ୍, କାହିଁ ଚିଲୁ? ଚୁପ୍ ଚୁପ୍ ଚୁପ୍। ଶଳା ସିଏ ତାଙ୍କର କ୍ରିକେଟ ଖେଳିବାରେ ବ୍ୟସ୍ତ, ଇଏ ଆଙ୍କର ବାଡ଼ିଆ ବାଡ଼ି ହବାରେ ବ୍ୟସ୍ତ। ତୁ ସୁକା କାହା ପାଇଁ ବାଡ଼ିଆ ବାଡ଼ି ହବୁନୁ?
ମୁଁ ମାଡ଼ ଗୋଡେଇବିନି, ମୁଁ କିନ୍ତୁ କହିବି ୟାକୁ ଗଳେଇ ଦେଲେଣି।
ଆରେ ଇଏ ଆରେ କାଇଁ କାଇଁ ଏମିତି ହଉଛ କିରେ? ପିଲା ହେଲେ ହେଲେ ଲାଷ୍ଟକୁ ଏଇ ଦିଟା ଥିଲେ। ଆରେ ଆରେ, ମୁଁ ଭିଡ଼ିଓ ଅନ୍ କରି ରଖୁଛି, ଆଉ ତମ ମମି ମାନଙ୍କୁ ସମସ୍ତେ ଦେଖେଇବି ଆଉ ହେଲା। କିଏ ବାଡ଼ିଆ ବାଡ଼ି ହଉଛ ହୁଅ ଦେଖିଆ। ହଁ, ନୁଚୁଛୁ କାହିଁକି? ନୁଚୁଛୁ କାହିଁକି? ଆଉ କିଏ ବାଡ଼ିଆ ବାଡ଼ି ହଉଛ ହୁଅ। ହଁ ହଁ, ହୁଅ। ଆଉ କିଏ ବାଡ଼ିଆ ବାଡ଼ି ହଉଛ? ମୋ ପଛ ଗୋଟେ କଣ ନୁଚୁଛୁ ଆରେ? ହଁ, ଆଉ କିଏ ବାଡ଼ିଆ ବାଡ଼ି ହଉଛ?
ମାଡ଼ ଗୋଡି କରୁଛ ମୋ ଗେଡୁ ଭାଇନା।
ସୁକୁଟା ସୁକୁଟା।
ଇଏ ହଉଛି ବାଡ଼ିଆ। ଆରେ ତୁ କଣ ଆରସି?
ସେ ମୋ ସୂର୍ଯ୍ୟ ପିଲାକୁ ଦେଖ। ଆରେ ସୂର୍ଯ୍ୟ ଲୁଚି ଯାଇଛି, ସୂର୍ଯ୍ୟ।
ଏ ଇଏକୁ ଇଏ ମାଡ଼ ଗୋଡ଼ି ହଉଥିଲେ ହେଲା। ସୂର୍ଯ୍ୟ ସିଆଡ଼େ ଦୌଡ଼ିକି ପଳଉଛି ହେଲା। ସୂର୍ଯ୍ୟ ଆଉ ସିଏ ଲିପୁ ବାଡ଼ିଆ ବାଡ଼ି ହଉଥିଲେ। ଆଉ ତୁ କଣ ବାଡ଼ିଆ ବାଡ଼ି ହଉଥିଲୁ?
ଆଉ ଏତିକି ମିନିଟରେ ଷ୍ଟାର୍ଟ ହବ ମ୍ୟାଚ୍।
ହଉ।
ମୋର କିଛି ଭୁଲ ନାହିଁ, ଫାଷ୍ଟ ଲାଗିଛନ୍ତି। ଯଦି ଲାଗିବେ ଏମିତି ମାଡ଼ ଖାଇବେ।
ଏ
ଆଉ ଏତିକି ମିନିଟରେ ମ୍ୟାଚ୍ ଷ୍ଟାର୍ଟ ହବ, ଦେଖିବା କିଏ ଜିତିବ।
ହଁ ହଉ। ଆରେ କଣ ବାଡ଼ିଆ ବାଡ଼ି ପୁଣି ଷ୍ଟାର୍ଟ ହେଇଯାଉଛନ୍ତି। ଏଇ ବାଡ଼ିଆ ବାଡ଼ି କେହି ହବନି ହେଲା କି? ଚୁପ୍, ବାଡ଼ିଆ ବାଡ଼ି ହବନି। ଏଇ ତୁ ଘରକୁ ଗଲୁ, ତୁ ଯା ଘରକୁ ଯା, ଘରକୁ ଯା। ତ ଗାଇଜ୍, ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ସିଏ ତାଙ୍କର କ୍ରିକେଟ ଖେଳୁଛନ୍ତି, ତାଙ୍କ ଭିତରେ ବି କିଛି ବି ନାହିଁ, ବୁଝିଲ କି? ସମସ୍ତଙ୍କ ଭିତରେ ସମସ୍ତଙ୍କର ବଣ୍ଡିଙ୍ଗ ଠିକ୍ ଠାକ୍ ଅଛି। କିନ୍ତୁ ଆମ କଲୋନୀ ପିଲା ଦେଖିଲ ତ, କ୍ରିକେଟ ମାନେ ଖେଳ ଯୋଗୁଁ ଇଏ ଆଙ୍କର ବାଡ଼ିଆ ବାଡ଼ି ହେଇଗଲେ, ବୁଝିଛ? ମାନେ ଏମିତି ଆମ କଲୋନୀ ବୋଲି ପିଲା କଥା କହୁନି, ଅଲଗା ପିଲାଙ୍କ କଥା ବି କହୁଛି। ମାନେ ଏମାନେ ତ ଛୋଟ ଛୁଆ, ବଡ଼ ବଡ଼ ଲୋକ ବି ସେଇଆ କରୁଛନ୍ତି। ମାନେ କ୍ରିକେଟ ଯୋଗୁଁ ବାଡ଼ିଆ ବାଡ଼ି ହେଇକି ତାଙ୍କର ଚାଲିଥିବ ତାଙ୍କର। ଆରେ ସିଏ ତାଙ୍କର ଭାଇ ଠିକ୍ସେ ଖେଳୁଛନ୍ତି, ତାଙ୍କର ସିଏ ଜାଣିଛନ୍ତି, ତାଙ୍କ ଭିତରେ ତାଙ୍କର ଠିକ୍ ଅଛି। କିନ୍ତୁ ଆମ ପିଲା ଗୁଡ଼ାକ ଆଉ ଆମ ଇଣ୍ଡିଆ ଲୋକ ଅଲଗା କ୍ରିକେଟ ମ୍ୟାଚ୍ ଇଏ ଟିମ୍ ସେ ଟିମ୍ ନେଇକି ବାଡ଼ିଆ ବାଡ଼ି ଆଉ ହେଲା କି। ତ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣମାନେ ଭାବୁଥିବେ ଗୋଟେ ବଡ଼ ୟୁଟ୍ୟୁବର। ଏବେ ଦେଖିଦିଅ ଖାଲି ମୋ ଗାଡ଼ିରେ କେତେ ତେଲ ଅଛି, ତାପରେ ମୁଁ କହିବି। ଆଉ ଦେଖ, ଗାଡ଼ିରେ କିଛି ବି ଖୁଣ୍ଟି ନାହିଁ, ହେଲା କି? ତ ଗାଇଜ୍, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି ଏବେ ତେଲ ମୋ ଗାଡ଼ିରେ କେତିକି ଥିଲା, ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଭାବୁଥିବେ କି ଗୋଟେ ବଡ଼ ୟୁଟ୍ୟୁବର ଖାଲି ପଇସା ବିଡ଼ା ଉପରେ ବିଡ଼ା ଛାପୁଥିବ, ଏଇଆ ସମସ୍ତେ ଭାବୁଛନ୍ତି। ଯେତେ ଭିଡ଼ିଓ ବି ଦେଖୁଛନ୍ତି ସମସ୍ତେ ଭାବୁଛନ୍ତି କି ଇଏ ଗୋଟେ ବଡ଼ ୟୁଟ୍ୟୁବର ହେଇଗଲା, ଇଏ ଖାଲି ଏବେ ପଇସା ଉପରେ ପଇସା ଛାପୁଥିବ। ଭାଇ ସେମିତି ବି କିଛି ନୁହଁ ଭାଇ, ଅବସ୍ଥା କହିବାକୁ ଗଲେ ପୁରା ଖରାପ। ମାନେ ଏମିତିଆ ଅବସ୍ଥା ଆପଣମାନେ ଭାବିପାରିବେନି କେଉଁ ଭଳିଆ ଅବସ୍ଥା ଖରାପ ପୁରା। ପଇସା ପତ୍ର ୟୁଟ୍ୟୁବରେ ସେମିତି କହିବାକୁ ଗଲେ ବେଶୀ କିଛି ଆସୁନି, ବୁଝିଲ କି? ତମେ ଯେଉଁ ଭାବୁନ କି ଏତେ ପଇସା ଇନକମ୍ କରୁଛି, ପଇସା ବିଡ଼ା ବିଡ଼ା ଛାପୁଛି, ସେଗୁଡ଼ା ଭାଇ ମିଛ ଭାଇ। ସେଗୁଡ଼ା ତମେ ଭାବୁଥିବ ଖାଲି, କିନ୍ତୁ ସେମିତି କିଛି ହେଉନି। ଆଉ ମୁଁ ଏଇଟା ଆଇଲି ଆମ ଘର ପଛପଟ ପଡ଼ିଆଟା, ଯେଉଁଟା ଆପଣମାନେ ଦେଖିଥିବେ ଆଗରୁ ବ୍ଲଗ୍ରେ। ଏଇପଟକୁ ମୁଁ କ'ଣ ପାଇଁ ଆସିଲି ନା, ଏଇପଟଟା ସଦାବେଳେ ମୋତେ ଫାଙ୍କା ଲାଗେ, ତ ଅଧିକ ପିଲା କେହି ନଥାନ୍ତି, ତ ସେଥିପାଇଁ ଏଇଠି ମୋତେ କହିବାକୁ କଥାଟା ଫ୍ରି ଲାଗେ, ତ ମୁଁ ସେଥିପାଇଁ ଏଇଠିକି ପଳେଇ ଆସେ। ଆଉ କ'ଣ କିରେ, କ'ଣ କିରେ, କ'ଣ ଦେବୀ ଯା।
କ୍ୟାମେରା ଧରୁଛି, କ୍ୟାମେରା ଧରୁଛି। ଦେଖିଲ ଆଗେ ଗୋଟେ କାହା।
ତ ଗାଇଜ୍, ଏଇଟା ହେଉଛି କଥା କି ମାନେ ଫ୍ରି ଲାଗେ, ତ ମୁଁ ସେଥିପାଇଁ ଏପଟକୁ ପଳେଇ ଆସେ। ଆଉ ଯାହା ମନ କଥା ଯାହା ବି ହଉ ଆପଣମାନଙ୍କୁ ସବୁ ଜଣେଇଦିଏ। ତ ଫ୍ରି ଲାଗିଲେ ଅଟୋମେଟିକ୍ ଗୋଟେ କ୍ୟାମେରା ଆଗରେ କହିବାକୁ ସାହସ ଆସିବ, ତ ମୁଁ ସେଥିପାଇଁ ଏପଟକୁ ଆସେ। ମିଡ଼ିଲ୍ କ୍ଲାସ୍ ଛୁଆ ଗୋଟେ ୟୁଟ୍ୟୁବର୍ ହେବା ବହୁତ ବଡ଼ କଷ୍ଟ। ଯେଉଁମାନେ ଏଇସବୁ ୟୁଟ୍ୟୁବ୍ କରିଛନ୍ତି ଆଗରୁ, ସେଇମାନେ ଜାଣିଛନ୍ତି ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଛୁଆ ୟୁଟ୍ୟୁବର୍ ହେବା କେତେ କଷ୍ଟ। ତ ଯାହା ପାଖରେ ପଇସା ଅଛି ସେ ଇନଭେଷ୍ଟ କରିକି ସେ ପଇସାକୁ ଡବଲ୍ କରିପାରିବ, କିନ୍ତୁ ଯାହା ପାଖରେ ପଇସା ନାହିଁ ସେ ପଇସାକୁ ଡବଲ୍ କରିପାରିବନି। ମନେକର ଯେଉଁ ଗୋଟେ ଜାଗାକୁ ଯାଇକି ଭିଡ଼ିଓ କରିବ, ତ ସେ ଜାଗାରେ ପଇସା ଇନଭେଷ୍ଟ ହେବ ନା, ତ ସେ ଜାଗାରେ ପଇସା ଯେତେବେଳେ ଇନଭେଷ୍ଟ ହେବ, ଯାହା ପାଖରେ ସିନା ପଇସା ଥିବ ସିଏ ଇନଭେଷ୍ଟ କରିଦେବ, କିନ୍ତୁ ଯାହା ପାଖରେ ପଇସା ନଥିବ ସିଏ କେମିତି ଇନଭେଷ୍ଟ କରିବ? ଆଉ ଇନଭେଷ୍ଟ କଲେ ସିନା ସେ ଆଗକୁ ଯିବ, ଇନଭେଷ୍ଟ ନ କଲେ କେମିତି ଆଗକୁ ଯିବ? ତ ଏଇଆ ହେଉଛି ଅସୁବିଧା।
ସେତେ ବଡ଼ ୟୁଟ୍ୟୁବର୍ ହେଇନି। ତ ଦେଖିବା, ଭଗବାନଙ୍କ ଦୟା, ଭଗବାନଙ୍କ ସାଥ ଆଉ ଆପଣମାନଙ୍କ ସପୋର୍ଟ କେତେ ଦିନ ଯାଏଁ ଏମିତିଆ ପରିସ୍ଥିତିରେ ଚାଲିଥିବ। ତ ମିଡ଼ିଲ୍ କ୍ଲାସ୍ ଛୁଆମାନଙ୍କ ବିଷୟରେ କହିଦେଉଛି। ମିଡ଼ିଲ୍ କ୍ଲାସ୍ ଛୁଆମାନଙ୍କର ହରେଇବାକୁ କିଛି ବି ନଥାଏ, ବୁଝିଲ କି ନା? ତାଙ୍କ ସିଏ କ'ଣ କଲେ ତାଙ୍କର କିଛି ହାରିଯିବେ ସେମାନେ। ଯଦି ସେମାନେ ଚାହିଁବେ ଏଇଟା ଦରକାର ଆମର, ସେଇଟା ସିଏ ପାଇବେ, କିନ୍ତୁ କଷ୍ଟ ଟିକେ ହେଇପାରେ। ଯେଉଁଟା ପଇସା ବାଲାଙ୍କର କଷ୍ଟ ହୁଏନି, କିନ୍ତୁ ମିଡ଼ିଲ୍ କ୍ଲାସ୍ ଛୁଆମାନଙ୍କର କଷ୍ଟ ହୁଏ, କିନ୍ତୁ ସେମାନେ ଅଲବତ ପାଆନ୍ତି, ଯେଉଁଟା ଚାହାନ୍ତି ସେଇଟା ପାଆନ୍ତି। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ତ କାଲିର ଘୋଷ୍ଟ ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, କାଲିର ଘୋଷ୍ଟ ଭିଡ଼ିଓ ଦେଖିବେ। ଆଉ କ'ଣ ପାଇଁ ଗୋଟେ କ୍ୟାମେରାଟା ଅନ୍ କଲି ଭୁଲିଗଲି। ହଁ, ଆଉ କାଲିର ଘୋଷ୍ଟ ବ୍ଲଗ୍ରେ ପୁରା ଖତରନାକ ସିନ୍ ହେଇଛି। ମାନେ ଆମେ ସେ ଜାଗା ବିଷୟରେ ଏତେ କିଛି ଜାଣିନଥିଲୁ, ବାସ୍ ଗୋଟେ ଜାଗା ଦେଖିଲୁ, ହଠାତ୍ କିନା ପଳେଇଲୁ, ଆଉ ସେ ଜାଗାରେ ପୁରା ସତରେ ରିଏଲି ଘୋଷ୍ଟ ଦେଖିଲୁ। ତ ଭାବନ୍ତୁ କେଉଁ ଭଳିଆ ସିଚୁଏସନ୍ ହେଇଥିବ ଆଉ ମାନେ କ'ଣ କ'ଣ ଘଟିଲା ସେ ଜାଗାରେ, ମାନେ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଯାଇକି ଭିଡ଼ିଓ ଦେଖନ୍ତୁ ଜଲ୍ଦି ଜଲ୍ଦି, କାରଣ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣ ହେଇଥିଲା। ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ମମି କ'ଣ କରୁଛନ୍ତି? ମାମୁନି, ମମି କ'ଣ କରୁଛନ୍ତି? ମାମୁନି ଏପଟେ ଖାଉଛି।
ଡାଲି ବସୁଛନ୍ତି।
ଡାଲି ବସଉଛନ୍ତି। ଯିବା ମମି ପାଖକୁ ଟିକେ, ଆଉ ଚାଲ। ମମି।
ଡାଲି।
ଏ କ'ଣ ଆଳୁ କ'ଣ କରୁଛ? ଡାଲିରେ ପକେଇ ଦଉଛ? ଡାଲିରେ ଆଜି କ'ଣ ପକେଇଦେଲ?
ଆଉ କୋଉଥିରେ ମୁଁ ପକାଇବି?
ଆଗୁ ତ ପକ କେତେ କେବେଠୁ ପଡ଼ୁନଥିଲା, ଖାଲି ଆଳୁ ସିଝା ହଉଥିଲା ଆମର।
ଆଳୁ ସିଝା ଭାତ ଖାଇ ଖାଇକି ତୁ ରହିଛୁ, ଆଉ ତୁ କ'ଣ ଖାଉଛୁ ଆମ ଘରେ?
ହାଁ।
ଆମର କ'ଣ ହଉଛି କି? ତୁ ଖାଲି ଆଳୁ ସିଝା ଭାତ ଖାଉଛୁ ଆମର।
ହଁ, ସେଇ ଆଳୁ ସିଝା ଭାତ ଖାଉଛି ସଦାବେଳେ। ଆଉ ଏଇ ପୁଣି ହେଇଠି ଆଳୁ ସିଝା ଭାତ ଡାଲି। ଆଉ ଏ ମାମୁନି ଏପଟେ।
ର ର ର, ଯୋଉ ଭଜା ଆଉ ଯୋଉ ବାଇଗଣ ଯୋଉ ସେକା ହେଲା ଆଉ ଯୋଉ କଲରା ଭଜା ହେଲା, ତାକୁ ସବୁ କିଏ ଖାଇଲା?
ତମେ।
ହଁ, ମୋ ପେଟଟା ବଡ଼ ତ ମୁଁ ଖାଇ ଦେଇଥିଲି। ପୁଣି ଏଠି ଖାଇକି ଏତକ ଥୋଇଛୁ।
ହେଟା କଲରା।
ବାଇଗଣଟା ଖାଇ ଦେଇଛି ବୋଧେ।
ବାଇଗଣୀ ମାମୁନି ଖାଇ ଦେଇଛି ବୋଧେ। ଏପଟେ ଭଜା ହେଇଥିଲା ଆଉ ମାମୁନି ଖାଇ ଦେଇଛି। ଆଉ ଏପଟେ ଥୁଆ ହେଇଛି ଆମ କଦଳୀ ଆଉ।
ଏ ଦୀପନ ଅଙ୍କଲ ତ କଦଳୀ ଖାଇନି।
ମତେ ଗୋଟେ କଦଳୀ ଦିଅ।
କାଇଁ, ତୁ ଖାଇନୁ କି?
ନା, କଦଳୀ ଗୋଟେ ଖାଇବି। ଏ ଭିଡ଼ିଓ ସେପଟେ ଚଲେଇ ଦେଇକି ଆଇଛ?
ମୁଁ ଚାଲିଛି ସେଠି ମୋର।
ମମିର ଏଇପଟେ ଭିଡ଼ିଓ ଚାଲିଛି ମୋର, ଏଇଠି ଭିଡ଼ିଓ ଚାଲିଛି। ତ ଗାଇଜ, ଆଉ ଗୋଟେ କଥା ବି କହିଦେଉଛି, ମାନେ କାଲି ରାତି ଅନିଦ୍ରା ହେଇକି, ଅନିଦ୍ରା ହେବାଟା ଭାଇ, ରାତି ଅନିଦ୍ରା ହେବାଟା ବହୁତ କଷ୍ଟ। ମାନେ ନିଦ ନିଦ ଲାଗୁଛି, ଦେହଟା ବି ଭଲ ଲାଗୁନି, ମାନେ ଏଇଭଳିଆ ସିଚୁଏସନ୍ ସବୁ। ହାତ ବି ଖଣ୍ଡିଆ ହେଇଥିଲା, ରହିଥା ଦେଖାଉଛି। ଏଇଠି ଦେଖ, ଖଣ୍ଡିଆ ପଡ଼ିକି ଖଣ୍ଡିଆ ଏଇଭଳିଆ ହେଇଛି। ଆଉ ଏପଟ ଆଙ୍ଗୁଠି ବି ହେଇଛି ଖଣ୍ଡିଆ, ହେଲା କି? ପଡ଼ିକି ରାତିରେ ଭିଡ଼ିଓ କରିକି ଏମିତି ସବୁ ଖଣ୍ଡିଆ ଖାବରା ହେଇଛି। ତ ଦେହ ବି ଭଲ ନାହିଁ ଏତେ, ମାନେ ତ ସେଥିପାଇଁ ଭିଡ଼ିଓ ବି ଅଧିକ ଟାଇମ୍ର ହେଇନି। ତ ଯଦି ଅଧିକ ଟାଇମ୍ ହେଇନି, କ୍ଷମା କରିଦେବେ। କାଲିକୁ ଟ୍ରାଏ କରିବି ଅଧିକ ଟାଇମ୍ କରିବାକୁ। ଆଜିର ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାରଣ ଦେହ ବହୁତ ଖରାପ ଲାଗୁଛି। ତ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ସମସ୍ତଙ୍କୁ, ଲଭ୍ you, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ କିଛିଟା ଖୁସି ଦେଇପାରିଥିବି ତ ଭଲ ପାଇବା ଦେବେ, ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଉ ନୂଆ ନୂଆ ଭିଡ଼ିଓ ଆସିବ, ଆଉ ଘୋଷ୍ଟ ବ୍ଲଗ୍ ଏଥର ପୁଣି କଣ୍ଟିନ୍ୟୁ ହେବ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ ତ କ'ଣ କରିବେ ଆପଣମାନେ ଜାଣିଛନ୍ତି। ତ ମୁଁ ଆଉ ଅଧିକ କିଛି ବି କହିବିନି, ଆପଣମାନେ ସବସ୍କ୍ରାଇବ୍ କରିଦେବେ, ହେଲା କି? ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, love you, love you, bye bye.